ସିଏ ଯିଏ ଥରେ ଧୋକା ଖାଇସାରିଲା ପରେ ମଧ୍ୟ ଆଉ ଗୋଟେ ଧୋକାକୁ ଅପେକ୍ଷା କରିଥାଏ। ପରିବାର ଭିତରେ ସିଏ ହିଁ ଅଧିକ ଝଗଡ଼ା କରିଥାନ୍ତି ବା କରେଇଥାନ୍ତି, ଯାହା ପାଖରେ କରିବା ପାଇଁ କିଛି କାମ ନଥାଏ। ଅତି ମଧୁର ଆମ୍ବରେ ପୋକ ଲାଗିଥାଏ, ସେହିପରି ଅତି ସରଳ, ନିରୀହ ଏବଂ ଶାନ୍ତ ଲୋକଙ୍କୁ ଖଳ ପ୍ରକୃତିର ଲୋକ ହଇରାଣ କରିଥାନ୍ତି। ଜୀବନରେ ଝୁଣ୍ଟିବା ବି ଜରୁରୀ ହୋଇଥାଏ, କାରଣ ବାପ ମା ତ ଚାଲିବା ଶିଖେଇ ଦିଅନ୍ତି, ହେଲେ ଆଗକୁ କିପରି ବଞ୍ଚିବାକୁ ହୁଏ ତାହା ଆମକୁ ଶିଖିବାକୁ ପଡ଼ିଥାଏ। ଶରୀର ଜଳରେ ପବିତ୍ର ହୋଇଥାଏ, ସେହିପରି ମନ ସତ୍ୟ ଦ୍ୱାରା, ବୁଦ୍ଧି ଜ୍ଞାନ ଦ୍ୱାରା ଆଉ ଆତ୍ମା ଧର୍ମ ଦ୍ୱାରା ପବିତ୍ର ହୋଇଥାଏ। ନକାରାତ୍ମକ ଭାବନାର ପ୍ରକୃତି, ଏହା ମୋ ଦ୍ୱାରା ସମ୍ଭବ ହେବନି, ଏହି କାମରେ ବିପଦ ଅଛି, ଆଉ ସମସ୍ତେ ମୋ ଠାରୁ ଅଧିକ ଭାଗ୍ୟବାନ ଅଟନ୍ତି। ସାଙ୍ଗରେ ରହି ଯିଏ ଛଳ କରିଥାଏ, ତାଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ। ଆଉ ମୁହଁ ସାମ୍ନାରେ ଯିଏ ଆପଣଙ୍କର ଖରାପ ଗୁଣ କହିଥାଏ, ତାଠାରୁ ବଳି କେହି ମିତ୍ର ନାହିଁ। ସମସ୍ତଙ୍କୁ ଜୀବନରେ ଥରେ ପ୍ରେମ କରିବା ଦରକାର, କାରଣ ପ୍ରେମ କଲେ ଯାଇ ଜଣାପଡ଼ିବ କି ପ୍ରେମ କାହିଁକି ନ କରିବା ଦରକାର। କଠିନ ପରିଶ୍ରମ ପରେ ସଫଳତା ଜଣେ ପାଇଥାଏ, କିନ୍ତୁ ସଫଳତାର ସ୍ୱାଦ ସମସ୍ତେ ଚାଖିଥାନ୍ତି। ଅନ୍ୟକୁ ଶିଖେଇବାକୁ ଭଲ ଲାଗେ, ହେଲେ ନିଜେ ଶିଖିବାକୁ କାହାକୁ ଭଲ ଲାଗିନଥାଏ। ବେଳେବେଳେ ଆପଣ ସଚ୍ଚୋଟ ଆଉ ନିଷ୍କପଟ ହେବାଟା ଲୋକଙ୍କୁ ବାଧିଥାଏ, ସେଥିପାଇଁ ତ କିଛି ଲୋକ ଜବରଦସ୍ତି ଆପଣଙ୍କର ଭୁଲ ବାହାର କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟି କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।